ନିର୍ବାଚନ ପୂର୍ବରୁ ଆକ୍ରମଣାତ୍ମକ ମୋଡ଼ରେ କଂଗ୍ରେସ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ରଣହୁଙ୍କାର। ଭୁବନେଶ୍ୱରରେ କଂଗ୍ରେସର ଓଡ଼ିଶା ବଞ୍ଚାଅ ସମାବେଶରେ ବର୍ଷିଛନ୍ତି ଖଡ଼ଗେ। କେନ୍ଦ୍ରର ମୋଦି ସରକାର ଓ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଓଡ଼ିଶା ପ୍ରତି କଂଗ୍ରେସର ଉପଲବ୍ଧି ବଖାଣିଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁ ନିଜ ଜୀବନର ଶେଷ କଂଗ୍ରେସ ଅଧିବେଶନ 1964 ମସିହାରେ ଓଡ଼ିଶାରେ କରିଥିଲେ। ନେହେରୁ ଓ ବିଜୁବାବୁଙ୍କ ମଧ୍ୟରେ ଭଲ ବନ୍ଧୁତା ଥିଲା। ନେହେରୁଙ୍କ ବିଚାରଧାରାକୁ ବିଜୁବାବୁ ସମ୍ମାନ ଦେଉଥିଲେ ବୋଲି କହିଛନ୍ତି ଖଡ଼ଗେ। କଂଗ୍ରେସ ସରକାର ସମୟରେ ହିଁ ଓଡ଼ିଶାରେ ପାରାଦୀପ ବନ୍ଦର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ମଞ୍ଚେଶ୍ୱର ରେଳ ମରାମତି କାରଖାନା ଆଦି ନିର୍ମାଣ ହୋଇଥିଲା। ବିରୋଧୀଙ୍କୁ ଟାର୍ଗେଟ କରି ବିଜେଡି ବିଜେପି ଲଭ୍ ମ୍ୟାରେଜ କରିଛନ୍ତି କହିଛନ୍ତି। ବର୍ତ୍ତମାନ ଗଣତନ୍ତ୍ର ଓ ସମ୍ବିଧାନକୁ ମୋଦି ବର୍ବାଦ କରୁଛନ୍ତି। ସମାବେଶରେ ନୀତିଶ କୁମାରଙ୍କ ନାଁ ନ ନେଇ ମେଣ୍ଟରୁ ଓହରିଯିବା ପରେ ସମାଲୋଚନା କରିଛନ୍ତି।
पहले जो चीफ मिनिस्टर थे बीजू पटनायक, पटनायक जी नेहरू जी बहुत दोस्त थे। कांग्रेस पार्टी ने पारादीप पोर्ट दिया, रूरकेला स्टील प्लांट, चिल्का नावल एकेडमी, इतने बड़े बड़े इंडस्ट्रीज कांग्रेस ने लाया और उस वक्त के पटनायक जी साथ दिए, ये काम हुआ। डॉक्टर अजय कुमार ने बोला, आपने जरा गलत बोला, उन दोनों को हमने शादी करवाई बोले। अरे तुम नहीं कराए भाई, वो तो लव मैरिज कर लिए हैं। वो हमेशा ये कहते हैं मोदी जी, 70 साल में कांग्रेस क्या किया? अरे भाई, हम 70 साल में कुछ नहीं करते, मोदी जी आप चीफ मिनिस्टर ही नहीं बनते थे। हम देश के संविधान को बचाए, देश के लोकतंत्र को बचाए, आप लोकतंत्र को खत्म कर रहे हैं। परसों ही हमारे पास के एक नेता को उधर लेके गए, इंडिया का गठबंधन का, एक एक को नोटिस देना, डराना, धमकाना, उसकी दोस्ती अगर नहीं छोड़ेंगे फिर हम देख लेंगे। डर के कोई दोस्ती छोड़ रहा है, कोई पार्टी छोड़ रहा है, कोई गठबंधन छोड़ रहा है।
ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ କଂଗ୍ରେସ ଅଧ୍ୟକ୍ଷଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଜ୍ୟ କଂଗ୍ରେସ ପ୍ରଭାରୀ, ପିସିସି ସଭାପତି, ବରିଷ୍ଠ ନେତା ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ବିରାଟ ପଟୁଆରରେ ଆସି ଲୋୟର ପିଏମ୍ଜିଠାରେ ବିଶାଳ ସମାବେଶକୁ ସମ୍ବୋଧନ କରିଥିଲେ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 40,000 କର୍ମୀ ଯୋଗ ଦେଇଥିଲେ। 2019 ନିର୍ବାଚନ ପରେ ଓଡ଼ିଶାରେ କଂଗ୍ରେସର ସ୍ଥିତି ଶୋଚନୀୟ ହୋଇପଡ଼ିଥିବା ବେଳେ ଖଡ଼ଗେ ଦଳୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ନୂଆ ଜୋଶ ଭରିଛନ୍ତି। ପରେ କଂଗ୍ରେସ ଭବନରେ ବରିଷ୍ଠ ନେତାଙ୍କ ସହ ଆଗାମୀ ନିର୍ବାଚନ ନେଇ ଆଲୋଚନା କରିଛନ୍ତି। କଂଗ୍ରେସ ମେଣ୍ଟର ଅଂଶୀଦାର ଦଳଙ୍କ ସହ ସିଟ୍ ବଣ୍ଟନ ନେଇ ମଧ୍ୟ ଆଲୋଚନା ହୋଇଛି। ବିରୋଧୀ ଦଳ କିନ୍ତୁ କହିଛନ୍ତି, ଖଡ଼ଗେଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବନି।
କଂଗ୍ରେସ ତାର ନିଜ ସ୍ଥିତିକୁ ନିଜେ ଅନୁଶୀଳନ କରୁ, ସମୀକ୍ଷା କରୁ ଏବଂ ଅତୀତରେ କଂଗ୍ରେସକୁ ଲୋକ କାହିଁକି ସାରା ଭାରତବର୍ଷରେ ପ୍ରତ୍ୟାଖ୍ୟାନ କରିଥିଲେ? କଂଗ୍ରେସ ହେଉଛି ଦୁର୍ନୀତିର ଗଙ୍ଗୋତ୍ରୀ। ସେତେବେଳେ ସେ ଆବିର୍ଭୂତ ଥିଲା। ଅବିକା ଯଦି ଖଡ଼ଗେଜୀ ତାଙ୍କ ଆଭିମୁଖ୍ୟ, ତାଙ୍କ ନୂଆ ନେତୃତ୍ୱ ବଦଳାଇବାକୁ ଚାହୁଁଛନ୍ତି, ଖୁସିର କଥା।
ଆଜିର ଦିନରେ ଓଡ଼ିଶାରେ ଫଳ ଫଳିଲା ଭଳିଆ କଂଗ୍ରେସର ଲାଗୁନାହିଁ। ଗଛ ବଢ଼ିପାରେ, କିନ୍ତୁ ଫଳ ଫଳିବ ନାହିଁ।
କଂଗ୍ରେସ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ଥିଲା ଖଡ଼ଗେଙ୍କ ପ୍ରଥମ ଓଡ଼ିଶା ଗସ୍ତ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶା ଅତିକ୍ରମ ନେଇ ମଧ୍ୟ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଛନ୍ତି ଖଡ଼ଗେ। Bureau report, Kalinga TV.